ଦେଖନ୍ତୁ, ବିରୋଧୀ ଦଳ ନିଜ ଦଳୀୟ କନ୍ଦଳରେ ବର୍ତ୍ତମାନ ଭରପୁର ହେଇକି ରହିଲେଣି। ସେ ଦଳୀୟ କନ୍ଦଳରୁ ଆଗ ଉତରନ୍ତୁ ଆଗକୁ, ତାପରେ ସେ ଦେଖିବେ ତାଙ୍କର ଭବିଷ୍ୟତ କ'ଣ ଅଛି ନ ଅଛି। ସେମିତି ଆଉ ବିରୋଧୀ ଦଳର ଭୂମିକା ରହିବନି। ଆଉ ଦେଖନ୍ତୁ, ଆଉ କିଛି ଦିନ ପରେ ବହୁତ କିଛି ଭୂମିକା ରହିବନି। ଦେଖନ୍ତୁ, ଇଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ଫାଇଦା ଲୋକଙ୍କୁ ମିଳିଲା। ଆୟୁଷ୍ମାନ ଯୋଜନାରେ ମୁଁ କହିଲି ନା, ଡବଲ ଫାଇଦା ମିଳିଲା। 70 ବର୍ଷ ଲୋକଙ୍କୁ ସେମାନେ ସୁଯୋଗ ଦେଉନଥିଲେ, ଧନୀ ଗରିବ ଅନ୍ତର ଥିଲା। ଏତେ ତ ଧନୀ ଗରିବ ଆଉ ନାହିଁ, ସମସ୍ତେ ପାଇପାରିବେ। ମୋର ବାପାଟିଏ ଯଦି, ମୁଁ ଯେତେ ଧନୀ ହେଇଥାଇପାରେ, ଯଦି ମୋ ପକେଟରୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଖର୍ଚ୍ଚ ହେବ, କେଉଁଠି ନା କେଉଁଠି ପଛଘୁଞ୍ଚା ଦିଅନ୍ତି ଇଏରେ ଡାକ୍ତରଖାନାରେ ଯାଇକି, ପୁଅଟିଏ ବି ହେଉ କି ମାଆଟିଏ ହେଉ କି ପିଲାଟିଏ ଯାହା ବି ହେଉ। କିନ୍ତୁ ଏଥିରେ ଆଉ ତ ଅସୁବିଧା କିଛି ନାହିଁ। ତାର ତ ସରକାର ବ୍ୟବସ୍ଥା କଲେ ସେ ସବୁ ପାଇବ। ଆଉ ବିରୋଧୀ ଦଳ ଆଉ ଅଛି ଓଡ଼ିଶାରେ କ'ଣ ଭାବୁଛନ୍ତି? ବର୍ଷେ ହେଇନାହିଁ, ଚାଷୀମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଗଲା ଏମ୍ଏସ୍ପିରେ, ଯେଉଁଟାକି ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ 2016ରେ 100 ଟଙ୍କା ଇନପୁଟ୍ ଦେବା ପାଇଁ କି ଏମ୍ଏସ୍ପି ଦେବା ପାଇଁ ଧାନରେ କହିଥିଲେ, ଦେଇପାରିଲେନି। ଏଠି ଆସୁ ଆସୁ ଦିଆଗଲା 800 ଟଙ୍କା। 2300 ଟଙ୍କା କେନ୍ଦ୍ର ସରକାର ଦେଉଛି, ଓଡ଼ିଶା ସରକାର 800 ଟଙ୍କା ଦେଉଛି। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ହେଇଗଲା। ଏଠି ମହିଳାମାନଙ୍କୁ କେଉଁଭଳି ଭାବରେ ଋଣଗ୍ରସ୍ତ କରିକି ହଇରାଣ ହରକତ କରାହେଉଥିଲା, ବ୍ୟାଙ୍କ ତାଙ୍କ ପଛରେ ପଡ଼ିଛି ଆଜି ପର୍ଯ୍ୟନ୍ତ ବି SHG ମହିଳାମାନେ। କିନ୍ତୁ ଆଜି ଦେଖନ୍ତୁ, ମହିଳାମାନଙ୍କ ଖାତାରେ ଦୁଇଟା କିସ୍ତିରେ 5-5 ହଜାର, 10,000 ମହିଳା ପାଉଛନ୍ତି ଖାତାରେ, ନିଜ ଖାତାରେ, ଏବଂ କୋଟିଏରୁ ଉର୍ଦ୍ଧ୍ୱ ମହିଳା ପାଇଗଲେଣି। ଆଗରୁ 70 ଲକ୍ଷ ଡିଣ୍ଡିମ ପିଟୁଥିଲେ, ସେ 70 ଲକ୍ଷରୁ ଆଜି ବା ଋଣଗ୍ରସ୍ତ ହେଇଗଲେଣି ମହିଳାମାନେ। ଆମେ ପ୍ରତ୍ୟକ୍ଷ ତ ଦେଖୁଛୁ, ଲୋକମାନେ ମହିଳାମାନେ ଆସୁଛନ୍ତି, କେଉଁ ଭଳିଆ ହଇରାଣ ହେଉଛନ୍ତି ଆଉ କେଉଁ ଭଳିଆ ବାଟମାରଣା କରୁଥିଲେ। 5 ଲକ୍ଷ ଲୋନ୍ ନେଇକି ତାଙ୍କଠୁ 2.5 ଲକ୍ଷ, 2 ଲକ୍ଷ ନେଇଯାଉଥିଲେ। ଏଭଳିଆ କଥା ଥିଲା। ଏବେ ଆଉ ତ ନାହିଁ।